କାମରେ ବିଶ୍ଵସ୍ତ। ରାହୁଲ ବହୁତ ଗରିବ ପରିବାରର ଥିଲା। ପରିବାର ପରିସ୍ଥିତି ଦେଖି ସେ ସହରକୁ କାମ କରିବା ପାଇଁ ଗଲା। ସେ ଗୋଟିଏ ଜାଗାରେ କାମ ପାଇଲା। ସେଠି କିଛି ଦିନ କାମ କଲା ପରେ ତାକୁ ଘର କଥା ମନେ ପଡ଼ିଲା। ରାହୁଲ ତା ମାଲିକକୁ ଘରକୁ ଯିବା ପାଇଁ ଛୁଟି ମାଗିଲା। ମାଲିକ କହିଲେ, ନା, ଏବେ ଯାଇପାରିବୁ ନାହିଁ। ମୋର ବଡ଼ କାମଟିଏ ଅଛି। ତାହା କରିସାରିଲେ ତୁ ଘରକୁ ଛୁଟିରେ ଯାଇପାରିବୁ। ରାହୁଲ ପଚାରିଲା, କି କାମ? ମାଲିକ କହିଲେ, ମୁଁ ତୋତେ 2 ମାସ ଟାଇମ୍ ଦେଉଛି। ଏ ସହରରେ ବୁଲି ବୁଲି ଗୋଟିଏ ଭଲ ଘର ମୋ ପାଇଁ ଖୋଜିଦେ, ଯାହା ମୁଁ ମୋ ପାଇଁ କିଣିପାରିବି। ତାପରେ ତୁ ଘରକୁ ଯାଇପାରିବୁ। ରାହୁଲ ଶୀଘ୍ର ଘର ଖୋଜିବା ଆରମ୍ଭ କରିଦେଲା ଓ ସେ 10 ଦିନ ମଧ୍ୟରେ ଗୋଟିଏ ଘର ଖୋଜି ମାଲିକକୁ ଦେଖାଇଲା। ମାଲିକ ସେ ଘର କିଣିଲେ। ରାହୁଲ କହିଲା, ଏବେ ମୁଁ ଘରକୁ ଯାଇପାରିବି ତ? ମାଲିକ କହିଲେ, ହଁ, 2 ଦିନ ପାଇଁ ଯାଇପାରିବୁ। ରାହୁଲ କହିଲା, ଆରେ ସାର୍, ଆମ ଗାଁକୁ ଯିବା ପାଇଁ ଗୋଟିଏ ଦିନ ଲାଗିଯିବ। ଆପଣ 2 ଦିନ ଛୁଟି ଦେଲେ ମୁଁ କିପରି କରିବି? ମୁଁ ମୋ ପରିବାର ସହିତ କିଛି ଦିନ ରହିବା ପାଇଁ ଚାହୁଁଛି। ମାଲିକ କହିଲେ, ହଁ, ମୁଁ ମଧ୍ୟ ଚାହୁଁଛି ତୁ ତୋ ପରିବାର ସହିତ ସବୁଦିନ ପାଇଁ ସାଙ୍ଗରେ ରହ। ସେଥିପାଇଁ ତ ମୁଁ ତୋ ପାଇଁ ଘର କିଣି ଦେଇଛି। ମୁଁ ତୋ କାମରେ ଖୁସି ହୋଇ ଏ ଘର ତୋତେ ଉପହାର ସ୍ୱରୂପେ ଦେଇଛି। ତାହା ଶୁଣି ରାହୁଲ କହିଲା, ମୋତେ ଆଗରୁ ଏ କଥା କହିଥିଲେ ମୁଁ ଭଲ ଭାବରେ ସୁନ୍ଦର ଘର ଖୋଜିଥାନ୍ତି। ମାଲିକ କହିଲେ, ସେଥିପାଇଁ ମୁଁ ତୋତେ 2 ମାସ ସମୟ ଦେଇଥିଲି। ତୁ ତାହା 10 ଦିନ ମଧ୍ୟରେ ଖୋଜି ତୁ ତୋ ନିଜର ନୁକସାନ କଲୁ। ସେଥିପାଇଁ ଜୀବନରେ ଆମେ ଯାହା ମଧ୍ୟ କାମ କରିବା, ନିଜର ମନ ଓ ଧ୍ୟାନ ଦେଇ ବିଶ୍ୱସ୍ତର ସହିତ କରିବା ଉଚିତ। ହୋଇପାରେ ଆମେ ଆଜି ଯାହା କରୁଛୁ, କାଲି ଆମ ଜୀବନ ବଦଳାଇ ଦେବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।